ଲାଇନଟି ଆଣିବାକୁ ହେଲେ ଆମକୁ ପଠଉଛନ୍ତି କୋର୍ଟକୁ, ଥାନାକୁ। ଆମେ କ'ଣ ଜାଣିଛୁ? ଆମେ କେତେ କୁଆଡ଼େ ଯିବୁ? ମୁଁ ତ ଆସିଲା ତାରିଖରୁ ମୁଁ ଦେଖି ଆସୁଛି, ଏଇ ଜାଗାଟାରେ ଗୋଟେ ଗୁହାଳ ଥିଲା। ୟାଙ୍କରି ସଂଯୁକ୍ତା ଜେନାର ଜାଗାକୁ ହିଁ ତାଙ୍କ ବାପା କିଣିଥିଲେ, ଦାମୋଦର ଲେଙ୍କା। ତାଙ୍କ ଝିଅମାନେ ସେମାନେ ଏଇନା ଯେତେବେଳେ ଘର ଦ୍ୱାର କରୁଛ କର, ତମର ଯେତିକି ବିକ୍ରି ହେଇଛି ସେତିକି କର। ଆମ ଜାତିକି ନିନ୍ଦା କରିଲେ, ଯେହେତୁ ଶବର ସାହି ନ ଲେଖିକିରି ଭୋଇ ସାହି ଲେଖିଲେ, ଶେଷରେ କହିଲେ ଆମେ ଲେଖିନୁ, କରିନୁ। ଏବେ ବର୍ତ୍ତମାନ ଆମ କହେ କର୍ପୋରେଟର ହିଁ ଏଥିରେ ଇଏ। ଯଦି କର୍ପୋରେଟରକୁ ଆମେ କହୁଛୁ, ସରକାରଙ୍କର ବହୁତ ଲମ୍ବା ହାତ, 10 ତାଲା ବିଲ୍ଡିଂ ହେଲେ ବି ସରକାର କାହାକୁ ମାନିବେନି, ଭାଙ୍ଗିଦେବେ। ମୁଁ କହୁଛି ଭାଙ୍ଗି ଦିଆଯାଉ, କିନ୍ତୁ ମୋ କହିବା କଥା ସରକାରୀ ଜାଗା ଏଇଠି ତ ଏଣ୍ଟାରଟା ପୁରା ପଡ଼ିଛି। ଆମେ ଯୋଉ କର୍ପୋରେଟରଙ୍କ ରାଗ କ'ଣ, ଆମେ ତଳ ଦିନରେ ସେ ସ୍ୱାଧୀନରେ ଜିତିଥିଲେ। ମୁଁ ଯେହେତୁ ବିଜେଡିର କର୍ମୀ, ଯେହେତୁ ମୋର କହିବା ଠିକ ନୁହଁ, କିନ୍ତୁ ହେଲେ ବି ଆମେ ସ୍ୱାଧୀନରେ ତାକୁ ଗାଁ ଝିଅ, ଗାଁରେ ଆମର କର୍ପୋରେଟର ପାଖରେ ହେଲେ ଆମ ଦୁଃଖ ଜାଣିବ, କିନ୍ତୁ କିଛି କାମ ହେଲାନି। 5 ବର୍ଷ 10 ବର୍ଷ କଲା, ହେଲାନି, କିଛି କାମ ହେଲାନି। ଆମକୁ ଯେକୌଣସି ଟିକେ କ'ଣ କଥା କହିଲେ କହିବ କୋର୍ଟକୁ ଯାଉନ। ଲାଇନ ବିଲ୍ ମାତ୍ର ଲାଇନଟି ଆଣିବାକୁ ହେଲେ ଆମକୁ ପଠଉଛନ୍ତି କୋର୍ଟକୁ, ଥାନାକୁ। ଆମେ କ'ଣ ଜାଣିଛୁ? ଆମେ କେତେ କୁଆଡ଼େ ଯିବୁ? କୌଣସି କଥା। ହଁ, ବିଜେଡିର କିଛି ଦୋଷ ନାହିଁ, ବିନୟ ଜେନା କର୍ପୋରେଟର ଯୋଗ୍ୟ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।